ପାଳନ ହେଉଛି ନିଆରା ପର୍ବ ରଜ ପର୍ବ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତାହା ମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ଆଜିର ଦିନରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ମାଟି ମା ରଜସ୍ୱଳା ହୋଇଥାଏ। ତେଣୁ ଆଜି ଦିନଟି ଏକ ଓଡ଼ିଆ ଘରର ଏକ ନିଆରା ପର୍ବ। ଏହି ପର୍ବକୁ ଓଡ଼ିଆ ପାରମ୍ପରିକ ତଥା ଗଣପର୍ବ ବା ରଜ ପର୍ବ ବୋଲି ମନାଯାଇଥାଏ। ସେହିପରି ପୁରୀ ଜିଲ୍ଲା କାକଟପୁରରେ ମଧ୍ୟ ଏହି ରଜ ପର୍ବର ମଜା ନେଉଛନ୍ତି ଗାଁର ଝିଅମାନେ।
ରଜ ପର୍ବ ମୁଖ୍ୟତଃ ହେଉଛି ବସୁମତୀ ଆଜି ରଜବତୀ ହେଇଛନ୍ତି, ତ ତା ଯୋଗୁରୁ ଝିଅମାନେ ସମସ୍ତେ ରଜ ପାଳନ କରିଥାନ୍ତି। ରଜ 5 ଦିନ, 5 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ ଥାଏ, ତା ପରଦିନ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ରଜ ଯେଉଁ ଭୂଇଁ ଦହନ, ତାପରେ ବସୁମତୀ ସ୍ନାନ। ପ୍ରତ୍ୟେକ ଆମର ତ ସମସ୍ତଙ୍କ ଘରେ ଘରେ ପୋଡ଼ ପିଠା ହୁଏ, ଇଟଲି ପିଠା ହୁଏ, ଆଉ ଚକୁଳି ହୁଏ, ଏସବୁ କିଛି। ଆମେ ଯେହେତୁ ଓଡ଼ିଆ, ତ ଆମେ ଆମ ପରମ୍ପରାକୁ ସଦାବେଳେ ବଜାୟ ରଖିବା ଦରକାର। ଆଉ ତା ସାଥିରେ ଆମ ଓଡ଼ିଆ ପର୍ବକୁ ଆମେ ଠିକ୍ ଭାବରେ ପାଳନ କରିବା ଦରକାର। ଇଏ ନୁହଁ ଯେ ଆଧୁନିକରଣ ନେଇକି କରିବା, ମଡ଼ର୍ଣ୍ଣ ନେଇକି ବହୁତ ଓଭର ସ୍ମାର୍ଟ ହେବା, ସେସବୁ ନୁହେଁ। ଆମେ ଆମ ପରମ୍ପରାକୁ ପୁରାପୁରି ଭାବରେ ଫଲୋ କରିବା ଦରକାର। ନୀତି ରୀତିନୀତି ଅନୁସାରେ ଯାହା କରିବା ଦରକାର, ସେଇ ଅନୁସାରେ ପାଳନ କରିବା।
ରଜ ହେଲା ଆମ ଓଡ଼ିଆଙ୍କ ପର୍ବ। ଆମେ ବହୁତ ଧୁମଧାମରେ ପାଳନ କରୁଛୁ। 2 ବର୍ଷ ହେଲା କୋଭିଡ଼ ପାଇଁ ଠିକ୍ରେ ପାଳନ କରିପାରିନଥିଲୁ, ଏଇ ବର୍ଷ ଠିକ୍ରେ ପାଳନ କରୁଛୁ। ରଜରେ ରଜ ପାନ, ସଜବାଜ ହେଇ ପିଠାପଣା ଖାଇକି ଏଇଠି ସମସ୍ତେ ମିଶିକି ମଜାମସ୍ତି କରୁଛୁ।
3 ଦିନ ପାଇଁ ପାଳନ କରାଯାଏ, 3 ଦିନ କ'ଣ କ'ଣ ହୁଏ? ପ୍ରଥମ ଶେଷ ଦିନ?
ପ୍ରଥମ ଦିନ ହେଉଛି ସଜବାଜ, ଯେଉଁଟା ଫାଷ୍ଟ କି ସେଥିରେ ଆମେ ସଜବାଜ ହେଉଛୁ। ସେକେଣ୍ଡ ଦିନ ହେଲା ପହିଲି ରଜ, ସେଇଦିନ ଆମେ ନୂଆ ଡ୍ରେସ୍ ପିନ୍ଧିକି ଗୋଟେ ଏକଜୁଟ ହେଇକି ସମସ୍ତେ ମିଶି ଦୋଳି ଖେଳୁଛୁ। ତାପର ଦିନଟା ରହୁଛି ଆମର ରଜ ସଂକ୍ରାନ୍ତି, ସେଇଦିନ ଆମେ ସଂକ୍ରାନ୍ତି କରୁଛୁ, ମନ୍ଦିର ବି ଯାଉଛୁ। ତାପରେ ହେଲା ଭୂଇଁ ଦହନ, ସେଇଦିନ ମାଟିରେ କୌଣସି ବି କାମ କିଛି ବି ହେଉନାହିଁ। ତାପରେ ବସୁମତୀ ସ୍ନାନ, ଲାଷ୍ଟ ରଜ ସରିଲା। ଏଇଥିରେ ପ୍ରଥମ ରଜରେ ପୋଡ଼ ପିଠା କରାଯାଏ, ସେକେଣ୍ଡ ରଜରେ ଇଟିଲି କରାଯାଏ, ଏଣ୍ଡୁରି ପିଠା କରାଯାଏ, ମଣ୍ଡା ପିଠା କରାଯାଏ, ତାପରେ ଏମିତି ସବୁ ବିଭିନ୍ନ ପ୍ରକାର ପିଠା କରାଯାଏ।
ଆଜି ଆମେ ପ୍ରଥମ ଥର ପାଇଁ ଗାଁରେ ଏମିତି କରିଛୁ ରଜ ପର୍ବ। ସମସ୍ତେ ମିଶିକି ଗୋଟେ ଜାଗାରେ ରଜ ପର୍ବ ପାଳୁଛୁ, ଏମିତି ପାନ ଭାଙ୍ଗି ଖାଉଛୁ, ମିଶିକି ଖୁସିରେ କରୁଛୁ। 2 ବର୍ଷ ପାଇଁ କୋଭିଡ଼ ପାଇଁ ବନ୍ଦ ଥିଲା, ତ ଏଇ ବର୍ଷ ଆମେ ପାଳନ କରୁଛୁ, ବହୁତ ଖୁସିରେ ଖୁସି ଲାଗୁଛି। ଓଡ଼ିଆ ପରମ୍ପରା ଗୁଡ଼ାକ ସବୁ ଲିଭି ଯାଉଛି। ଯେମିତି ରଜରେ ପାନ ଖିଆ ହୁଏ, ପୋଡ଼ ପିଠା ହୁଏ, ପୋଡ଼ ପିଠା ଆଉ ହେଉନାହିଁ, ଦୋଳି ବନ୍ଧା ହେଉନି ଘରେ ଘରେ, ତ ସେଗୁଡ଼ା ସବୁ ଲିଭି ଲିଭି ଯାଉଛି।
ଆଜି ପହିଲି ରଜରେ କୁନି କୁନି ପିଲାଙ୍କ ମୁହଁରେ ହସର ଲହରୀ। ନୂଆ ବସ୍ତ୍ର ପିନ୍ଧି, ହାତରେ ମେହେନ୍ଦି, ମଥାରେ କୁଙ୍କୁମ, ପାଦରେ ଅଳତା ଲଗାଇ ପୋଡ଼ପିଠା ଖାଇ ଗାଁ ଦାଣ୍ଡରେ ଥିବା ବରଗଛରେ ଦୋଳି ବାନ୍ଧି ସାଙ୍ଗସାଥି ହୋଇ ଦୋଳି ଖେଳି ପର୍ବଟିକୁ ଆନନ୍ଦର ସହିତ ପାଳନ କରୁଛନ୍ତି ସେମାନେ।